ମନୀଷା, ଯାହା ପାଣିପାଗ ବିଭାଗ ବଡ଼ ସୂଚନା ଦେଇଛି ଯେ ଦଶହରା ଏଥର ବର୍ଷାରେ ଭିଜିପାରେ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। କେବେ ଲଘୁଚାପ ସୃଷ୍ଟି ହେବ, ଏ ବାବଦରେ ପୁରା ସୂଚନା କ'ଣ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ?
ଦେଖନ୍ତୁ ସୁପ୍ରିୟା, ଆଗକୁ ଆସୁଥିବା ଲଘୁଚାପ କ୍ଷେତ୍ର ବିଷୟରେ ସୂଚନା ଦେବା ପୂର୍ବରୁ ରିସେଣ୍ଟଲି ଯେଉଁ ତାଜା ଅପଡେଟ୍ଟି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଛି, ଅର୍ଥାତ୍ ଆସନ୍ତା 3 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେ ଜିଲ୍ଲାଗୁଡ଼ିକର ନାଁ ମୁଁ ସଂକ୍ଷେପରେ ପ୍ରଥମେ କହିବାକୁ ଚାହିଁବି। ଅନୁଗୁଳ ରହିଛି, ଢେଙ୍କାନାଳ ରହିଛି, କଟକ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ଦେବଗଡ଼, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର ଏବଂ ଗଜପତି। ଏସବୁ ଜିଲ୍ଲାରେ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଆସିବା ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ ବର୍ତ୍ତମାନ ସମୟରେ କି ଆଗକୁ ଗୋଟିଏ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ଆମେ ସମସ୍ତେ ଜାଣିଛୁ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି ଏବଂ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସମସ୍ତେ ଆରମ୍ଭ କରିସାରିଲେଣି। ତେଣୁ ଯେତେବେଳେ ବର୍ଷା ଆରମ୍ଭ ହେବାକୁ ଯାଉଛି ବା ବର୍ଷାକୁ ନେଇ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ, ସେତେବେଳେ ପ୍ରକୃତରେ କେତେ ବର୍ଷା ହେବାକୁ ଯାଉଛି ଏବଂ ବର୍ଷାର ପ୍ରଭାବ କେଉଁଆଡ଼େ ରହିବ ଏବଂ ଯଦି ବର୍ଷା ହେଉଛି ତାର ପ୍ରଭାବରେ କ'ଣ ପ୍ରକୃତରେ ଯେଉଁ ପୂଜା ଆସୁଛି ଆଗକୁ ତାହା ଭିଜିବାକୁ ଯାଉଛି କି? ତେବେ ବର୍ତ୍ତମାନ ସମୟରେ ଯାହା ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ବା ଆସନ୍ତା ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 4ରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଓଡ଼ିଶାରେ ବିଶେଷତଃ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହାର ପ୍ରଭାବରେ ବଙ୍ଗୋପସାଗରରେ ଆସୁଥିବା ଏହି ଲଘୁଚାପ କ୍ଷେତ୍ରର ପ୍ରଭାବରେ ଦେଖିବାକୁ ମିଳିବ 4ରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା। ତେବେ ପାର୍ବଣ ଋତୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ବଡ଼ ବଡ଼ ତୋରଣ ସମସ୍ତେ ପ୍ରସ୍ତୁତ କରୁଛନ୍ତି ପୂଜାକୁ ନେଇକି, ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଯେତେବେଳେ ବର୍ଷାକୁ ନେଇକି ସୂଚନା ଦେଉଛି ଭାରତୀୟ ପାଣିପାଗ ବିଭାଗ, ସେତେବେଳେ ସାମାନ୍ୟତମ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ବିଭିନ୍ନ ପ୍ରକାର ତୋରଣ ପ୍ରସ୍ତୁତ କରାଯାଉଛି ଏବଂ ସେହି ସମୟରେ ବର୍ଷାକୁ ନେଇକି ଆକଳନ କରାଯାଉଛି, ତେଣୁ ବର୍ଷା ଭିଜିବ ସମ୍ପୂର୍ଣ୍ଣ ଭାବରେ, ବର୍ଷାରେ ପୂଜା ଆସିବାକୁ ଥିବା ପୂଜା ଭିଜିବାକୁ ନେଇକି ଆକଳନ ମଧ୍ୟ କରାଯାଉଛି। ତେବେ 4ରୁ 10 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ, ଯାହା ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି, ତାର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇକି ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ କେନ୍ଦ୍ର ବା ପାଣିପାଗ ବିଭାଗ ଆକଳନ କରୁଛି, ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଗୋଟେ ଲଘୁଚାପ କ୍ଷେତ୍ର ବୋଲି ସୂଚନା ଦିଆଯାଉଛି। ଯଦି ଏହା ଅଧିକ ଘନୀଭୂତ ହେଉଛି କିମ୍ବା ଆଗକୁ କେତେ ଏହାର ପ୍ରଭାବ ରହୁଛି, କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ରହୁଛି, ତାହା ଦେଖିବାକୁ ବର୍ତ୍ତମାନ ରହିବ। ସୁପ୍ରିୟା।
କିନ୍ତୁ ମନୀଷା, ଏ ବାବଦରେ କିଛି ତଥ୍ୟ ପାଣିପାଗ ବିଭାଗ ବର୍ତ୍ତମାନ ପ୍ରାଥମିକ ସୂଚନା ଅନୁସାରେ ଦେଉଛି କି ଯେ କେଉଁ କେଉଁ ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ପଡ଼ିବ? କାହିଁକିନା ପାର୍ବଣକୁ ନେଇ ସଜବାଜ ଆରମ୍ଭ ହୋଇଗଲାଣି, ଏପଟେ ଯଦି ଦେଖିବେ ତାହେଲେ ବର୍ଷା ଇଏ ନିଶ୍ଚିତ ଭାବରେ ପାର୍ବଣକୁ ଫିକା କରିବ ବୋଲି ଗୋଟେ ଆଶଙ୍କା ପ୍ରକାଶ ପାଇଛି। ମନୀଷା।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଭାଗର ସୂଚନା ରହୁଛି, ଦ୍ୱିତୀୟ ସପ୍ତାହକୁ ନେଇକି ଆକଳନ କରାଯାଇଛି, ଅର୍ଥାତ୍ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ, କାରଣ ଏହା ହେଉଛି ଭାରତୀୟ ପାଣିପାଗ ବିଭାଗର ଦୀର୍ଘ ମିଆଦୀ ଆକଳନ, ଅର୍ଥାତ୍ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଯେତେବେଳେ ପାଣିପାଗ ବିଭାଗ ଏହାକୁ ନେଇକି ଆକଳନ କରିଛି ଏବଂ ପାଣିପାଗ ବିଭାଗର ଏହି ଆକଳନ ଅନୁସାରେ 4ରୁ 10 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହି ବର୍ଷାର ପ୍ରଭାବ ଯଦି ହେଉଛି ଏବଂ ଯଦି ବର୍ଷା ହେଉଛି ତେବେ ତାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଉଛି। ଯଦିଓ ଏ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇନାହିଁ, ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି, ତେଣୁ ଏହା ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏହାର ଗତିପଥ କେଉଁ ଆଡ଼କୁ ରହୁଛି ଏବଂ ଗତିପଥ ରହିବା ପରେ ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହୁଛି ଏବଂ ଏହାର ପ୍ରଭାବରେ କେତେ ବର୍ଷା ଏହା କରାଉଛି ତାହା ଆଗକୁ ସ୍ପଷ୍ଟ ହେବ। କିନ୍ତୁ ତା ବ୍ୟତୀତ ଦ୍ୱିତୀୟ କଥା ଯାହା ଆମେ ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ କରିପାରିବା ବା ଆଲୋଚନା ପରିସର ଭିତରକୁ ଆଣିପାରିବା, ଯେହେତୁ ଅକ୍ଟୋବର ମାସରେ ଏହି ଲଘୁଚାପ କ୍ଷେତ୍ରଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି ବା ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ଚିନ୍ତା ପ୍ରକଟ କରୁଛି, କାହିଁକିନା ବିଶେଷତଃ ଯେଉଁ ବାତ୍ୟା ଗୁଡ଼ିକ ରହିଛି ତାହା ଅକ୍ଟୋବର ମାସରେ ସୃଷ୍ଟି ହୋଇଥାଏ। ତେଣୁ ବାତ୍ୟା ମାସରେ ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ତେଣୁ ଏହା ବର୍ତ୍ତମାନ ସମୟରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି, ଏହା ଅଧିକ ଘନୀଭୂତ ହୋଇପାରେ କି। ତେଣୁ ବିଶେଷତଃ ପାଣିପାଗ ବିଭାଗ ପକ୍ଷରୁ ଏହି ଲଘୁଚାପ କ୍ଷେତ୍ରଟି ଉପରେ ଦୃଷ୍ଟି ରଖାଯାଇଛି। ପ୍ରକୃତରେ ଏହା କେବେ ସୃଷ୍ଟି ହେବାକୁ ଯାଉଛି, ଆମେ ଦେଖାଉଥିବା ଏହି ଚିତ୍ରଟି ହେଉଛି ଭାରତୀୟ ପାଣିପାଗ ବିଭାଗର ଯେଉଁ ଦୀର୍ଘମିଆଦୀ ଆକଳନ ରହିଛି ତାର ଚିତ୍ର, ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ଏଥିରେ ଯାହା ସ୍ପଷ୍ଟ ଭାବରେ ଲେଖାଯାଇଛି କି 27 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 4ରୁ 10 ତାରିଖ ପର୍ଯ୍ୟନ୍ତ ସେହିଭଳି ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଏବଂ ତା ସହିତ ଯଦି ଦେଖିବା ତେବେ ସ୍ପଷ୍ଟ ଭାବରେ ଯାହା ମେନସନ୍ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କି ବର୍ତ୍ତମାନ ସମୟରେ ଯେଉଁ ଲୋ ପ୍ରେସର ଗୋଟେ କୁହାଯାଉଛି ଫର୍ମ ହେବାକୁ ଯାଉଛି, a low pressure area is likely to form over west central Bay of Bengal, ଅର୍ଥାତ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇକି ଯାହା ଦୀର୍ଘମିଆଦୀ ଆକଳନ ରହିଛି ପାଣିପାଗ ବିଭାଗ ପକ୍ଷରୁ, ତାହା ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ରହିଛି ସେଥିରେ ଦର୍ଶାଯାଇଛି। ଅର୍ଥାତ୍ ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ରହିଛି ବା ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସୂଚନା ଦିଆଯାଇଛି କି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି, ଆସନ୍ତା ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ବର୍ଷା ହେଇପାରେ, ଯାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ।
ନିଶ୍ଚିତ ଭାବରେ। ଏବଂ ଯେହେତୁ ବାତ୍ୟା ମାସରେ ଅର୍ଥାତ୍ ଅକ୍ଟୋବର ମାସରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ମନୀଷା ସୂଚନା ଦେଉଛି, ଯେମିତିକି ଆପଣ କହୁଥିଲେ, ତ ଇଏ ଅଧିକ ଘନୀଭୂତ ହେବାର ଆଶଙ୍କା ପ୍ରକାଶ ପାଇଛି ଏବଂ ପାଣିପାଗ ବିଭାଗ ଏହା ଉପରେ ବଡ଼ ନଜର ମଧ୍ୟ ରଖିଛି। ଅନେକ ଅନେକ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।